ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଳିଆ ଯୋଜନାରେ ଋଣର ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ତେବେ ବୁଣାକାର ଏବଂ ହସ୍ତତନ୍ତ କାରିଗରମାନଙ୍କ ପାଇଁ ଖୁସିର ଖବର ରହିଛି। ସେମାନଙ୍କ ଋଣର ସହାୟତା ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବଳିଆ ଯୋଜନାରେ ଋଣର ସହାୟତା ରାଶି ବୃଦ୍ଧି କରି ବୁଣାକାରମାନଙ୍କୁ ଦଶହରା ଭେଟି ଦେଇଛନ୍ତି ସରକାର। ପୂର୍ବରୁ ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦିଆଯାଉଥିବା ବେଳେ ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। 1 ଲକ୍ଷ ଟଙ୍କା ଋଣର ସହାୟତା ରାଶି ବୃଦ୍ଧିକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା, 2 ଲକ୍ଷ ମା ସ୍କୁଟର ଚଢ଼ିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ କହିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଆଜି ଆମେ ଆଉ ଏକ ପାଦ ଆଗକୁ ଆସିଲୁ। ମିଶନ ଶକ୍ତି ମାମାନଙ୍କୁ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଇଅଛୁ। ସେମାନଙ୍କର ଏହି ଋଣ ବାବଦକୁ 528 କୋଟି ଟଙ୍କାର ସୁଧ ରାଜ୍ୟ ସରକାର ଦେବେ ବୋଲି କହିଛନ୍ତି। ଏହି ଯୋଜନାରେ 2 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ସ୍କୁଟର ଚଢ଼ିପାରିବେ। ପରବର୍ତ୍ତୀ ଖବର, ଅକ୍ଟୋବର 28ରେ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ କଲେଜ। ତେବେ ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା ପିଇଟି 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳୀୟ ଥିବା ଶହ ଶହ ସ୍କୁଲ ଏବଂ କଲେଜ 28 ଅକ୍ଟୋବର 2023ରେ ବନ୍ଦ ରହିବ। ଯେଉଁ ସ୍କୁଲ ଓ କଲେଜରେ ପିଇଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି, ସେହିସବୁ ସ୍କୁଲ ଗୁଡ଼ିକ ଛୁଟି ରହିବ। ଏହା ସହିତ ପ୍ରଶାସନ ପକ୍ଷରୁ 28 ଏବଂ 29 ତାରିଖ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ କି UP SSC PET 2023 ଲିଖିତ ପରୀକ୍ଷା ରାଜ୍ୟର 35ଟି ସ୍ଥାନରେ 28 ଏବଂ 29 ଅକ୍ଟୋବର ଚାରୋଟି ସିଫ୍ଟରେ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନାର ମୋ ବସ୍ ସେବା ଆରମ୍ଭ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜିଠାରୁ ମାଲକାନଗିରିରୁ ଶୁଭାରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନାର ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ବସ୍ ସେବା ମାଲକାନଗିରିରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଗଡ଼ିବ। ଏହି ବସ୍ ମାଲକାନଗିରିକୁ ଲକ୍ଷ୍ମୀ ଯୋଜନାର 36ଟି ବସ୍ ଚାଲିବ। ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳରେ ବେଶ୍ ସହାୟକ ହେବାକୁ ଯାଉଛି। ପୂର୍ବରୁ ଏହାକୁ ବିରୋଧ କରାଯାଉଥିଲେ ମଧ୍ୟ ଏବେ ସମସ୍ତ ଯୋଜନାକୁ ସମର୍ଥନ କରୁଛନ୍ତି। ନିକଟରେ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଏହି ସମୟରେ 3S ବା ସୁରକ୍ଷା, ସୁବିଧା, ସମ୍ମାନ ଉପରେ ଗୁରୁତ୍ୱ ଦେଇ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଏକ ଜରୁରୀ ଖବର। ୟୁଜିସି ଜାରି କଲା ନୂଆ ଗାଇଡଲାଇନ୍। ତେବେ ଗ୍ରାଜୁଏସନ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଏକ ବଡ଼ ଖବର। ୟୁଜିସି ଏବେ ସେମାନଙ୍କ ଲାଗି ନୂଆ ଗାଇଡଲାଇନଟି ଜାରି କରିଛି। ଏହି ଗାଇଡଲାଇନ ଅନୁସାରେ ଏବେ ଗ୍ରାଜୁଏସନ ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବା ଅନିବାର୍ଯ୍ୟ ହେବ। ୟୁଜିସିର ନୂଆ ଡ୍ରାଫ୍ଟ ଗାଇଡଲାଇନ ଅନୁସାରେ ସ୍ନାତକ କୋର୍ସରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଅନିବାର୍ଯ୍ୟ ଭାବରେ ଇଣ୍ଟର୍ନସିପ୍ କରିବାକୁ ହେବ ଏବଂ ସେମାନଙ୍କୁ ଏଥିଲାଗି କ୍ରେଡିଟ୍ ବି ମିଳିବ। ନ୍ୟାସନାଲ ଏଜୁକେସନ ପଲିସି ଏନ୍ଇପି 2020 ଅନୁରୂପ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଏବଂ ରିସର୍ଚ୍ଚ ଟ୍ରେନିଂ ଲାଗି ଦିଆଯାଇଥିବା ନିର୍ଦ୍ଦେଶ ଲକ୍ଷ୍ୟରେ ଏହି ପଦକ୍ଷେପଟି ନିଆଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର, ଆସିବ ଡିଏ ଟଙ୍କା, ଭର୍ତ୍ତି ହେବ ପକେଟ। ତେବେ କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ଖୁସିର ଖବର ରହିଛି। ମହଙ୍ଗା ଭତ୍ତା ଡିଏ ହାଇକ୍ ବୃଦ୍ଧି ପାଇଁ ଏହି ଲୋକମାନଙ୍କ ଅପେକ୍ଷା ଶୀଘ୍ର ଅନ୍ତ ଘଟିବାକୁ ଯାଉଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏହି ପର୍ବ ଋତୁରେ କେନ୍ଦ୍ର ସରକାର ଏହାର କର୍ମଚାରୀ ଏବଂ ପେନସନଭୋଗୀମାନଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିବାର ଏକ ବଡ଼ ଉପହାର ଦେଇପାରିବେ। ଏହାର ଅର୍ଥ ଏହି ଉତ୍ସବରେ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର ଆଣିପାରନ୍ତି ସରକାର। ଯଦି ସବୁକିଛି ଠିକ୍ ହୁଏ, ତେବେ ଦୁର୍ଗା ପୂଜା କିମ୍ବା ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହାର ସବୁଜ ସଂକେତ ଦେଇପାରନ୍ତି। ଏହି ବର୍ଷ ନବରାତ୍ରି ପର୍ବ ଅକ୍ଟୋବର 15ରୁ ଆରମ୍ଭ ହେବାକୁ ଯାଉଛି।
ଏବଂ ଦଶହରାରେ ଅକ୍ଟୋବର 23ରେ ପଡ଼ୁଅଛି। ଦୀପାବଳି ପବିତ୍ର ପର୍ବ ନଭେମ୍ବର 12ରେ ପଡ଼ିବ। ଏହି ପର୍ବ ପୂର୍ବରୁ ଡିଏ ଦେବାକୁ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଆଉ 5 ଦିନ ଚଳାଇବ ଉପକୂଳ ଓଡ଼ିଶାର ଅସହ୍ୟ ତାତି। ତେବେ ତାତିର ଆଉଟୁ ପାଉଟୁ ସାରା ଓଡ଼ିଶା। ଯେଉଁ ସମୟରେ ଶୀତର ପହିଲି ପୁଲକ ଓଡ଼ିଶା ଛୁଇଁବା କଥା, ସେତେବେଳେ ଉପକୂଳରୁ ଉପାନ୍ତ ସବୁଠି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର 5 ଦିନ ହେଲା ବର୍ଷାର ଦେଖା ନାହିଁ। ଆକାଶ ବି ମେଘୁଆ ମୁକ୍ତ। ଉତ୍ତରା ପବନ ହେଉନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିଲେ ମଧ୍ୟ 43 ଡିଗ୍ରୀ ପରି ଅନୁଭୂତ ହେଉଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ସକାଳ 10ଟାରୁ ଘରୁ ପଦାକୁ ବାହାରିବା ସମୟରେ ଲୋକ ଦୁଇଥର ଚିନ୍ତା କରୁଛନ୍ତି। ମଧ୍ୟାହ୍ନ ସମୟରେ ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଗୋପାଳପୁର ପରି ଉପକୂଳ ଓଡ଼ିଶାର ସହର ଅବସ୍ଥା ନ କହିବା ଭଲ। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ ସାଧାରଣ ଜନତାଙ୍କୁ ମିଳିଲା ମୂଲ୍ୟ ବୃଦ୍ଧିରୁ ଆଶ୍ୱସ୍ତି। 5%କୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତ। ତେବେ ଖାଦ୍ୟ ସାମଗ୍ରୀ ମୂଲ୍ୟ ହ୍ରାସ ଯୋଗୁଁ ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତ ହାରରେ ହ୍ରାସ ଦେଖାଯାଇଛି। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତ ହାରର ହ୍ରାସ ହୋଇ 5.02 ପ୍ରତିଶତରେ ରହିଛି, ଯାହା ଅଗଷ୍ଟରେ 6.83% ରହିଥିଲା। ଏହା ପୂର୍ବରୁ ଜୁଲାଇ 2023ରେ ଦେଶର ଖୁଚୁରା ମୁଦ୍ରାସ୍ଫୀତ ହାର 15 ମାସର ସର୍ବୋଚ୍ଚ ସ୍ତରରେ 7.44 ପ୍ରତିଶତକୁ ଛୁଇଁଛି। ତେବେ ଆଶ୍ୱସ୍ତିକର ଖବର କଥା ହେଉଛି, ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତ ହାର ଆରବିଆଇଙ୍କ ଟଲେରେନ୍ସ ବ୍ୟାଣ୍ଡର ଅପର ଲେବୁଲ 6 ପ୍ରତିଶତରୁ ଏବେ ତଳକୁ ଆସିଯାଇଅଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ପୁଣି ଗୋଟିଏ ହାତୀ ଶାବକର ମୃତ୍ୟୁ। ତେବେ ରାଜ୍ୟରେ ଥମୁନି ହାତୀର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଗୋଟିଏ ହାତୀ ଶାବକର ମୃତ୍ୟୁ ହୋଇଛି। ଉକ୍ତ ହାତୀ ଛୁଆଟିକୁ ଅସୁସ୍ଥ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବାରିପଦା ବନଖଣ୍ଡ ଅନ୍ତର୍ଗତ ପିଠାଭଟା ରେଞ୍ଜ କାର୍ଯ୍ୟାଳୟ ପରିସର ଛୁଆ ହାତୀର ଚିକିତ୍ସା ଚାଲିଥିବା ବେଳେ ତାର ମୃତ୍ୟୁ ହୋଇଛି। ଗଳାରେ ସଂକ୍ରମଣ ଯୋଗୁଁ ଏହି ମୃତ୍ୟୁ ଘଟିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଭଅଁରା ହୁଡ଼ିସାହି ନିକଟରେ ମା ହାତୀ 15ରୁ 20 ଦିନରେ ହାତୀ ଶାବକକୁ ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିଲା। ଶାବକ ଉପରେ ସ୍ଥାନୀୟ ଗ୍ରାମବାସୀଙ୍କର ନଜର ପଡ଼ିବାରୁ ସେମାନେ ବନ ବିଭାଗକୁ ଖବରଟି ଦେଇଥିଲେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରୁ ଫେରିଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଫେରିଗଲା ମୌସୁମୀ। ଅଶ୍ୱିନରେ ଟାଇଁ ଟାଇଁ ଖରା। ଛତା ନ ଧରିଲେ ଘରୁ ବାହାରିବା ହେଉଛି ମୁସ୍କିଲ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ ଥିବାବେଳେ ଉପକୂଳରେ କଲବଲ କରୁଛି ତାତି ଏବଂ ଅସହ୍ୟ ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଦିନ 11ଟା ବେଳକୁ ଅଧିକାଂଶ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା କହିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 7ଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। 37 ଡିଗ୍ରୀ ସହ ଚାନ୍ଦବାଲି ସବୁଠାରୁ ଉତ୍ତପ୍ତ ସହର ହୋଇଥିବା ବେଳେ ଭୁବନେଶ୍ୱର 35 ଡିଗ୍ରୀ ତାପମାତ୍ରା ରହିଛି। ଭୁବନେଶ୍ୱରରେ 60% ଆର୍ଦ୍ରତା ରହିଛି। ତାପମାତ୍ରା ଏବଂ ଆର୍ଦ୍ରତା ମିଶି 38 ଡିଗ୍ରୀ ତାତି ଅନୁଭବ ହେଉଛି। 21ଟି ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ହାତକଡ଼ି ଲଗାଇ ବନ୍ଧୁକମାନଙ୍କୁ ଗୁଳି କରୁଛି ହମାସ। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଦିନକୁ ଦିନ ଯୁଦ୍ଧ ଉଗ୍ର ହେବାରେ ଲାଗିଛି। ହମାସର ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆଖିବୁଜା ରକେଟ ମାଡ଼ କରୁଛନ୍ତି। ଏପରିକି ଇସ୍ରାଏଲର ଶତାଧିକ ଲୋକଙ୍କୁ ବନ୍ଧକ ମଧ୍ୟ କରି ରଖିଛନ୍ତି। ହମାସ ଆତଙ୍କବାଦୀମାନେ ବନ୍ଧକମାନଙ୍କ ସହ ଘଟାଉଛନ୍ତି ନୃଶଂସ କାଣ୍ଡ। ସେମାନଙ୍କ ହାତରେ ହାତକଡ଼ି ଲଗାଇ ଗୁଳିମାଡ଼ କରୁଛନ୍ତି। ଆଇଡିଏଫ୍ ଦାବି କରିଛନ୍ତି, ହମାସ ଅନେକ ଲୋକଙ୍କୁ ବନ୍ଧକ ବନାଇ ରଖିଛି। ଏବେ ସେମାନଙ୍କୁ ଜଣ ଜଣ କରି ସେ ମାରୁଛି। କେବଳ ସେତିକି ନୁହେଁ, ଛୋଟ ଛୁଆମାନଙ୍କୁ ମଧ୍ୟ ହମାସ ଆତଙ୍କବାଦୀମାନେ ଛାଡ଼ୁନାହାନ୍ତି। ସେମାନଙ୍କ ସହ ମଧ୍ୟ ଆତଙ୍କବାଦୀମାନେ ବର୍ବର କାଣ୍ଡ ଘଟାଉଥିବା ଆଇଡିଏଫ୍ର ପ୍ରବକ୍ତା ଜୋନାଥନ କ୍ରିନିସ୍ କହିଛନ୍ତି। ପରବର୍ତ୍ତୀ ଖବର, ଆଗୁଆ ବୁକିଂରେ ପଠାନ ଏବଂ ଯବାନର ରେକର୍ଡ ଭାଙ୍ଗିଲା ଲିଓ। ତେବେ ଅକ୍ଟୋବର 19ରେ ସାଉଥ ସୁପରଷ୍ଟାର ଥାଲାପତି ବିଜୟ ଫିଲ୍ମ ଲିଓ ରିଲିଜ ହେବାକୁ ଯାଉଛି। ଆଉ ଏହି ଫିଲ୍ମର ରିଲିଜକୁ ନେଇ ପ୍ରଶଂସକ ଅନେଇ ବସିଥିବା ବେଳେ ଆଡଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, ଲିଓ ଏବଂ ଏହାର ଅଗ୍ରିମ ବୁକିଂରେ ବହୁତ ଭଲ ରୋଜଗାର କରୁଛି। ପ୍ରଶଂସକମାନେ ଥାଲାପତି ବିଜୟ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଆଉ ଫିଲ୍ମର ଆଗାମୀ ବୁକିଂରେ ଦର୍ଶକମାନେ ବହୁତ ଚର୍ଚ୍ଚିତ ଉତ୍ସାହ ଏବଂ ଲିଓର ଟିକଟ ମଧ୍ୟ କିଣୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟଙ୍କ ଚଳଚ୍ଚିତ୍ର 3,73,046 ଟିକଟ ବିକ୍ରି ହୋଇସାରିଛି ଏବଂ ଏପରି ଲିଓ ଏପର୍ଯ୍ୟନ୍ତ 6.92 କୋଟି ଟଙ୍କା ଆୟ କରିଛି। ବଡ଼ କଥା ଯେ ଏହି ଆୟ ଚଳଚ୍ଚିତ୍ର ରିଲିଜ୍ ହେବାର 7 ଦିନ ପୂର୍ବରୁ ହୋଇଥିବା ବେଳେ ଶାହରୁଖ ଖାନଙ୍କ ଚଳିତ ବର୍ଷ ଦୁଇଟି ବ୍ଲକବଷ୍ଟର ଚଳଚ୍ଚିତ୍ର ପଠାନ ଏବଂ ଯବାନର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଅଛି। ପରବର୍ତ୍ତୀ ଖବର, ଗେଲଙ୍କ ରେକର୍ଡ ଭାଙ୍ଗିଲେ ରୋହିତ, ହିଟମ୍ୟାନଙ୍କ ପାଇଁ ଗେଲଙ୍କ ସ୍ୱତନ୍ତ୍ର ପୋଷ୍ଟ। ତେବେ ଅରୁଣ ଜେଟଲୀ ଷ୍ଟାଡିୟମରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଅନେକ କୀର୍ତ୍ତିମାନ ନିଜ ନାମରେ କରିଛନ୍ତି ହିଟମ୍ୟାନ ରୋହିତ ଶର୍ମା। ଏହି ମ୍ୟାଚ୍ରେ ଶତକ ସହିତ ଛକା ମାରି ୱେଷ୍ଟଇଣ୍ଡିଜ୍ ବ୍ୟାଟର କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ସର୍ବାଧିକ ଛକା ମାରିବା ତାଲିକାରେ ସେ ଗେଲଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହାପରେ ରୋହିତଙ୍କ ପାଇଁ ସୋସିଆଲ ମିଡିଆରେ ଗେଲ୍ ଏକ ସ୍ପେଶାଲ ପୋଷ୍ଟ କରି ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 14 ତାରିଖର ସୂର୍ଯ୍ୟଗ୍ରହଣ ଭାରତ ଉପରେ କିପରି ରହିବ, ଏହାର ପ୍ରଭାବ ଦେଖନ୍ତୁ। ତେବେ ଚଳିତ ଥର ମହାଳୟା ଅମାବାସ୍ୟା ଅକ୍ଟୋବର 14 ତାରିଖରେ ଅନୁଷ୍ଠିତ ହେବ ଏବଂ ଏହି ଦିନ ବର୍ଷର ଶେଷ ଶନି ଅମାବାସ୍ୟା ମଧ୍ୟ ଅନୁଷ୍ଠିତ ହେବ। ମହାଳୟା ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣର ସଂଯୋଗ ଘଟୁଛି। ହିନ୍ଦୁ ଧର୍ମରେ ଅମାବାସ୍ୟା ଦିନର ଖୁବ୍ ମହତ୍ତ୍ୱ ରଖିଥାଏ। ଏହି ଦିନ ବିଭିନ୍ନ ପୂଜାପାଠର ମହତ୍ତ୍ୱ ମଧ୍ୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଳୟା ଅମାବାସ୍ୟା ଦିନ ଅପରପକ୍ଷରେ ଶ୍ରାଦ୍ଧର ଶେଷ ଦିନ ଅଟେ। ମୁହୂର୍ତ୍ତ ଶନି ଅମାବାସ୍ୟାର ମୁହୂର୍ତ୍ତ ଅକ୍ଟୋବର 13 ତାରିଖ ରାତି 9ଟା 50 ମିନିଟରେ ଆରମ୍ଭ ହୋଇ ଅକ୍ଟୋବର 14 ତାରିଖର 11ଟା 24 ମିନିଟରେ ସମାପ୍ତ ହୋଇଥାଏ। ଏହି ଦିନ ଅମାବାସ୍ୟା ସଂଯୋଗ ରହିଥିବା କାରଣରୁ ସୂର୍ଯ୍ୟ ପରାଗର ସଂଯୋଗ ମଧ୍ୟ ଘଟୁଛି। କିନ୍ତୁ ଚଳିତ ଥର ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, 1.25 ପ୍ରତିଶତରୁ ଅଧିକ ସୁଧ ପାଇବେ ବ୍ୟାଙ୍କ ଗ୍ରାହକ, ସରକାରୀ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା। ତେବେ ଗ୍ରାହକମାନେ ସର୍ବଦା ଅଧିକ ସୁଧ ପାଇବା ଲକ୍ଷ୍ୟରେ ରହିଥାନ୍ତି। ତେଣୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଅନେକ ଲୋଭନୀୟ ଅଫର ଲଞ୍ଚ କରାଯାଇଥାଏ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ବିଭିନ୍ନ ବ୍ୟାଙ୍କ ନୂଆ ନୂଆ ଅଫର ଆଣିଛନ୍ତି। ଏହାଫଳରେ ଗ୍ରାହକଙ୍କୁ ଏଣିକି ପୂର୍ବ ଅପେକ୍ଷା ଅଧିକ ସୁଧ ମଧ୍ୟ ମିଳିଥାଏ। ସୂଚନା ମୁତାବକ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କ ପକ୍ଷରୁ ସ୍ଥାୟୀ ଜମା ଏଫଡି ଦରରେ 1.25% ବୃଦ୍ଧି କରାଯାଇଛି। ଅକ୍ଟୋବର 12ରୁ ଏହି ନୂଆ ଦର ଲାଗୁ କରାଯିବ। ବ୍ୟାଙ୍କର ସ୍ପେଶାଲ ସ୍କିମ୍ ଉପରେ ଏହି ସୁଧର ହାର ପ୍ରଦାନ କରାଯିବ। 46ରୁ 90 ଦିନ ପର୍ଯ୍ୟନ୍ତ ଜମା ଉପରେ 1.25% ସୁଧ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଘୋଷଣା କଲା ୱିପ୍ରୋ। ତେବେ ପ୍ରମୁଖ IT company Wipro ପକ୍ଷରୁ ଡିସେମ୍ବର 1ରୁ କର୍ମଚାରୀମାନଙ୍କ ଦରମା ବଢ଼ାଯିବ। ବେଙ୍ଗାଲୁରୁସ୍ଥିତ କମ୍ପାନୀ ପକ୍ଷରୁ ମାଇକ୍ରୋ ହାଇବ୍ରିଡ୍ ଏବଂ ମାର୍ଜିନର ଚାପ ଯୋଗୁଁ ସେପ୍ଟେମ୍ବରରେ ହେବାକୁ ଥିବା ଦରମା ବୃଦ୍ଧି ଗୋଟିଏ ତ୍ରୈମାସିକ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ହେଲେ ଏନେଇ ନିଷ୍ପତ୍ତି ଆସନ୍ତା କିଛି ସପ୍ତାହ ମଧ୍ୟରେ ବ୍ୟକ୍ତିଗତ ପ୍ରଦର୍ଶନ ଆଧାରରେ କରାଯିବ ବୋଲି ଜଣାପଡ଼ିଛି। ୱିପ୍ରୋର ଏଚ୍ଆର୍ ଅଫିସର ସୌରଭ ଗାଲିବ କହିଛନ୍ତି, ବର୍ତ୍ତମାନ କଠିନ ଏବଂ ଅନିଶ୍ଚିତ ବୈଷୟିକ ବଜାରରେ ସ୍ଥିତି ସତ୍ତ୍ୱେ ଆମେ ମେରିଟ୍ ସାଲାରୀ ଇନକ୍ରିଜିଂ ବ୍ୟବସ୍ଥାକୁ ଡିସେମ୍ବର 2023ରୁ ଆରମ୍ଭ କରିବୁ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଡାଲି ଦାମ ବେଲଗାମ, 3 ମାସରେ ହରଡ଼ 50 ଟଙ୍କା ମହଙ୍ଗା। ତେବେ ରାଜ୍ୟରେ ଡାଲି ଦାମ ଦିନକୁ ଦିନ ବେଲଗାମ ହେବାରେ ଲାଗିଛି। ଗତ ପ୍ରାୟ 3 ମାସ ମଧ୍ୟରେ ହରଡ଼ ଡାଲି ମୂଲ୍ୟ କିଲୋଗ୍ରାମ ପିଛା 50 ଟଙ୍କା ବୃଦ୍ଧି ପାଇଛି। ଗତ ଜୁଲାଇ ବେଳକୁ ରାଜ୍ୟରେ ହରଡ଼ ଡାଲି ମୂଲ୍ୟ କିଲୋ ପିଛା 120ରୁ 130 ଟଙ୍କା ସ୍ତରରେ ରହିଥିଲା। କିନ୍ତୁ ଇତିମଧ୍ୟରେ ଏହା 170ରୁ 180 ଟଙ୍କାରେ ପହଞ୍ଚିଅଛି। କେବଳ ହରଡ଼ ଡାଲି ନୁହେଁ, ମୁଗ, ବିରି ଏବଂ ବୁଟ ଡାଲି ଆଦି ଦର ମଧ୍ୟ ବଢ଼ିଯାଇଅଛି। ମୁଗ ଦାମ କିଲୋଗ୍ରାମ ପିଛା 20 ଟଙ୍କା ବୃଦ୍ଧି ଘଟି 115 ଟଙ୍କା ସ୍ତରରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ମିଳିବ ସି ଅଫ୍। ତେବେ ଏଣିକି ସରକାରୀ ଡାକ୍ତରଖାନା ଗୁଡ଼ିକରେ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କୁ ମିଳିବ ସି ଅଫ୍। ସରକାରୀ ଛୁଟି ଦିନରେ କାମ କରୁଥିବା ଡାକ୍ତରଙ୍କୁ ସି ଅଫ୍ ଦେବାକୁ ଘୋଷଣା କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବରେ ଡାକ୍ତରମାନଙ୍କୁ ଛୁଟି ଦିଆଯିବ। ଯେଉଁ ମାସରେ କାମ କରୁଥିବେ, ସେହି ମାସରେ ଯେକୌଣସି ଦିନ ସେମାନଙ୍କୁ ଛୁଟି ନେଇପାରିବେ। ସେହିପରି ସିଏଲ୍ କିମ୍ବା ଇଏଲ୍ ସହ ସି ଅଫିସକୁ ସାମିଲ କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଅଣ୍ଡା ବଦଳରେ ବିସ୍କୁଟ। ପିଏମ୍ ପୋଷଣ ନୋଡାଲ ଅଫିସର କହିଲେ, ପିଲାଙ୍କୁ ଅଣ୍ଡା ବନ୍ଦ ଲାଗି ନାହିଁ ନିର୍ଦ୍ଦେଶ। ତେବେ ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ନେଇ ଏବେ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ବଜାରରେ ଅଣ୍ଡା ଦର ଏବେ 7 ଟଙ୍କା ଛୁଇଁଲାଣି, କିନ୍ତୁ ସରକାର ଅଣ୍ଡା ପିଛା 5 ଟଙ୍କା 30 ପଇସା ଦେଉଛନ୍ତି। ବାକି 1 ଟଙ୍କା 70 ପଇସା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାତରୁ ଦେବାକୁ ପଡୁଛି। ଯେଉଁଥିପାଇଁ ଏବେ ଅଣ୍ଡା ବଦଳରେ କିଛି ସ୍କୁଲରେ ବିସ୍କୁଟ, ଖସା ଲଡୁ ଦିଆଯାଉଥିବାର ଦେଖିବାକୁ ମିଳୁଛି। ପିଲାଙ୍କୁ ସପ୍ତାହରେ ଏବେ ଦୁଇଥର ଅଣ୍ଡା ଦେବାକୁ ନିୟମ ରହିଛି, କିନ୍ତୁ ଶିକ୍ଷକଙ୍କ ହାତରୁ ଟଙ୍କା ଦେବାକୁ ପଡୁଥିବାରୁ କିଛି ସ୍କୁଲରେ ଅଣ୍ଡା ମଧ୍ୟ ଦିଆଯାଉନାହିଁ। କେନ୍ଦୁଝରରୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏଠାରେ ପିଲାଙ୍କୁ ଅଣ୍ଡା ବଦଳରେ ବିସ୍କୁଟ ଦିଆଯାଉଅଛି। କେନ୍ଦୁଝର ସରକାରଙ୍କ ପକ୍ଷରୁ 2 ଦିନ ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ବାକି 4 ଦିନ ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଅଣ୍ଡା ପାଇଁ 7 ଟଙ୍କା ବଦଳରେ 5 ଟଙ୍କା 30 ପଇସା ଦିଆଯାଉଥିବାରୁ ବୋଝ ଶିକ୍ଷକଙ୍କ ଉପରେ ପଡ଼ୁଛି। କେନ୍ଦୁଝର 2,20,022 ଜଣ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ଦେବାକୁ ପ୍ରତିଦିନ ଶିକ୍ଷକଙ୍କ ହାତରୁ 3,74,000 ଟଙ୍କା ଶିକ୍ଷକଙ୍କ ହାତରୁ ଯାଉଛି। ତେଣୁ ଶିକ୍ଷକ ମଧ୍ୟାହ୍ନ ଭୋଜନର ପରିଚାଳନା ଦାୟିତ୍ୱରେ ଥିବା ଅଣ୍ଡା ବଦଳରେ ବିସ୍କୁଟ ଦେଉଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିରର ଲୁହା ବିମ୍ ଗୁଡ଼ିକର ଅଲ୍ଟ୍ରାସୋନିକ୍ ପରୀକ୍ଷା ଆରମ୍ଭ। ତେବେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଥିବା 800 ବର୍ଷ ପୁରୁଣା ବିଶାଳକାୟ ଲୁହା ବିମ୍ ଗୁଡ଼ିକର ଅଲ୍ଟ୍ରାସୋନିକ୍ ପରୀକ୍ଷା ଆରମ୍ଭ ହୋଇଛି। ଆଇଆଇଟି ଖଡ଼ଗପୁର ପୂର୍ବତନ ପ୍ରଫେସର ଓମକାରନାଥ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟି ଚାଲିଛି। ଭୁବନେଶ୍ୱର ଆଇଆଇଟି ଏବଂ ଜାମଶେଦପୁର ସ୍ଥିତ ଜାତୀୟ ଧାତୁ ବିଜ୍ଞାନ ପରୀକ୍ଷାଗାର ବିଶେଷଜ୍ଞଙ୍କ ଟିମ୍ ପହଞ୍ଚି ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ସୂର୍ଯ୍ୟ ମନ୍ଦିରର ପ୍ରାୟ 30ଟି ବଡ଼ ଲୁହା ବିମ୍ ରହିଛି। ଏହାର ରକ୍ଷଣାବେକ୍ଷଣ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ବଡ଼ ବଡ଼ ଲୁହା ବିମ୍ରେ କେତେକ ଛୋଟ ବିମ୍ ରହିଛି ଏବଂ ବିମ୍ ତିଆରି ପଦ୍ଧତି ଅନ୍ୟମାନଙ୍କଠାରୁ ଅଲଗା କି ନୁହେଁ, ତାହା ଜାଣିବା ଲାଗି ଏହି ପରୀକ୍ଷା କରାଯାଉଥିବା କୁହାଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।